ଭାରତୀୟ ଜନତା ପାର୍ଟିର ଶକ୍ତି ଦିନକୁ ଦିନ ବୃଦ୍ଧି ପାଇବା ପରିଲକ୍ଷିତ ହେଉଛି। ସୋମବାର ଦିନ ତେନ୍ତୁଳିଖୁଣ୍ଟି ବ୍ଲକର ଶତାଧିକ ବିଜୁ ଜନତା ଦଳର ଶତାଧିକ ନେତା, ପୂର୍ବତନ ଲୋକପ୍ରତିନିଧି ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ସଭାପତି, ବହୁ ପୂର୍ବତନ ସରପଞ୍ଚ ରହିଛନ୍ତି। ସ୍ଥାନୀୟ ମାଝିଗୁଡ଼ା ସ୍ଥିତ ନୂତନ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏଥିରେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଯୋଗଦେଇ ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ସମସ୍ତଙ୍କୁ ସ୍ୱାଗତ କରିଥିଲେ। ବରିଷ୍ଠ ନେତା କୁଞ୍ଜବିହାରୀ ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ବିଜେପି ସରକାରର ସଫଳତା ସମ୍ପର୍କରେ କହିଥିଲେ। ବରିଷ୍ଠ ନେତା ପ୍ରହ୍ଲାଦ ତ୍ରିପାଠୀ ଯୋଗଦେଇ ବହୁ ବର୍ଷ ଧରି ବିଜୁ ଜନତା ଦଳରେ ଥାଇ କିଭଳି ଦଳର ନେତା କର୍ମୀମାନେ ଉପେକ୍ଷିତ ହେଉଛନ୍ତି ତାହା କହିଥିଲେ। ଗତ 5 ବର୍ଷରେ ସବୁଠାରୁ ଅଧିକ ଅଣଦେଖା କରାଯାଇଛି। ତେଣୁ ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ବହୁ ବିଜେଡି ନେତା, ପୂର୍ବତନ ଲୋକପ୍ରତିନିଧି ବିଜେଡି ଛାଡ଼ିବାକୁ ବାଧ୍ୟ ହେଉଥିବା କହିଥିଲେ। ପ୍ରଧାନମନ୍ତ୍ରୀଙ୍କର ଦେଶର ବିକାଶ କାର୍ଯ୍ୟ ଓ ଜନକଲ୍ୟାଣ ଯୋଜନାକୁ ନେଇ ଆଜି ବିଜେଡି ଛାଡ଼ି ସମସ୍ତେ ବିଜେପିରେ ସାମିଲ ହୋଇଥିବା କହିଥିଲେ। ବରିଷ୍ଠ ନେତା ନାରାୟଣ ପାତ୍ର ବିଜେଡିକୁ ତୀବ୍ର ସମାଲୋଚନା କରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ନବରଙ୍ଗପୁର ବିଧାନସଭାର ପ୍ରାର୍ଥୀ ଗୌରୀଶଙ୍କର ମାଝୀ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ରାଜ୍ୟ ନବରଙ୍ଗପୁର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆଗାମୀ ନିର୍ବାଚନରେ ବିଜେପି ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ନିବେଦନ କରିଥିଲେ। ଦଳର ସମସ୍ତ ପୁରୁଣା ନୂତନ ଯୋଗଦାନ କରିଥିବା ନେତା କର୍ମୀଙ୍କୁ ସେ ସମାନ ସମ୍ମାନ ଜଣାଇ କାର୍ଯ୍ୟ କରିବେ ବୋଲି କହିଥିଲେ। ପୂର୍ବତନ ଜିଲ୍ଲା ସଭାପତି ଝାଡ଼େଶ୍ୱର ଖାଡ଼ଗା, ଗୋବିନ୍ଦ ଜୈନ, ବରିଷ୍ଠ ନେତା ମୃତ୍ୟୁଞ୍ଜୟ ଦାସ ମଞ୍ଚାସୀନ ଥିଲେ। ଯୁବ ନେତା ମାନସ ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ତେନ୍ତୁଳିଖୁଣ୍ଟି ବ୍ଲକର 3 ଜଣ ପୂର୍ବତନ ଅଧ୍ୟକ୍ଷ ଭଗବାନ ଜାନି, ପ୍ରଭାତୀ କନ୍ଧ, ଦେବକୀ ନାୟକ, ପୂର୍ବତନ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ସିଂ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ସରପଞ୍ଚ ସଦାଶିବ ଜାନି, ପୂର୍ବତନ ସରପଞ୍ଚ ସୂର୍ଯ୍ୟରନ୍ଧାରୀ, ଉମାଶଙ୍କର ନାୟକ, ସୁରେନ୍ଦ୍ର ମାଝୀ, ଅର୍ଜୁନ ମାଝୀ, ପୂର୍ବତନ ସମିତି ସଭ୍ୟ ଗଣପତି ଗୌଡ଼, ଈଶ୍ୱର ମାଝୀ, ରେବତୀ ମାଝୀ, ପଦ୍ମ ନାୟକ, ଲ୍ୟାମ୍ପସ୍ ନିର୍ଦ୍ଦେଶକ ବରୁଣ ନାୟକ, ଜଗବନ୍ଧୁ ବିଷୋୟୀ, ବସନ୍ତ ସଗରିଆ, ଦୁର୍ଯ୍ୟୋଧନ ନାୟକଙ୍କର ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ବିଜେପିର ଉପଢୌକନ, ଟୋପି ଓ ପଦ୍ମଫୁଲ ଚିହ୍ନ ଦେଇ ସ୍ୱାଗତ କରାଯାଇଛି। ଏହାପରେ ବହୁ ନେତା ବିଜେଡି ଉପରେ ବର୍ଷିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ନବରଙ୍ଗପୁର ବିଧାନସଭାର ତେନ୍ତୁଳିଖୁଣ୍ଟି ବ୍ଲକର ଗତ ଦିନରେ ବିଜେଡ଼ିର ଚେୟାରମ୍ୟାନ୍ ଥିବା ଶ୍ରୀମତୀ ପ୍ରଭାତୀ, ଶ୍ରୀମତୀ ଦେବକୀ ଦିଦି, ଶ୍ରୀଯୁକ୍ତ ଭଗବାନ ଜାନି, ବର୍ତ୍ତମାନର ସରପଞ୍ଚ ଶ୍ରୀ ସଦାଶିବ ଜାନି, ଏକ୍ସ ସରପଞ୍ଚ ସୂର୍ଯ୍ୟ ରନ୍ଧାରୀ, ଅର୍ଜୁନ ନାୟକ, ଏକ୍ସ ସମିତି ମେମ୍ବର ଗଣପତି ଆଜ୍ଞା, ବର୍ତ୍ତମାନର ମହିଳା ସଭାନେତ୍ରୀ, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ପ୍ରକାର ପଦପଦବୀରେ ଥିବା ବିଜୁ ଜନତା ଦଳର ପାଖାପାଖି ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କର ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବା ସହିତ ମୋଦିଜୀଙ୍କର ହାତମୁଠା ଟାଣ ହେଇଛି ଏବଂ ନବରଙ୍ଗପୁର ବିଧାନସଭା ଏବଂ ଲୋକସଭା ଜିତିବା ପାଇଁ ଅଧିକ ସହାୟକ ହେଇଛି।